ଆଉ ଗୋଟେ ଆର ଗୋଟା ବାହାର କର, ଆର ଗୋଟା ବାହାର କର।
ଖଣ୍ଡିଆ ଯଦି ହେଇଛି, ମୁଁ ଗୋଟେ ମାପ ନେଲା ବେଳେ କିଛି କରିନଥିଲା କିଛି।
ବସିଲେ ସେ ଠିଆ ହେଇଗଲେ।
ଟିକେ ଅବାଗିଆ ଲାଗିବ।
ସବୁ ଗାଈ ଛାଟ
ବ୍ୟସ୍ତ ହେବାର ନାହିଁ, ସେ ଟିକେ ସମୟ ପରେ ତାର ଅଭ୍ୟାସ ହେଇଯିବ।
ସାଧାରଣତଃ ଆମେ ତ ସବୁବେଳେ ମାନେ ମଣିଷଙ୍କର ଲଗାଉଛୁ, ତ ଏଇଟା ଫାର୍ଷ୍ଟ ଟାଇମ୍ ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ପଶୁ ଗାଈର ଲଗେଇଲୁ, ଯେଉଁଟାକି ଆପଣ ଜାଣିଛନ୍ତି ପଶୁଜନ୍ତୁଙ୍କର ଗୋଡ଼ କଟିଗଲେ ସେମାନେ ତ କାହାକୁ କହିପାରିବେନି, କିନ୍ତୁ ତାଙ୍କ କଷ୍ଟଟା ଆମେ ମଣିଷ ହିସାବରେ ଦେଖିକି ଅନୁଭବ କରିପାରୁ ସେ ଜିନିଷଟା। ତେଣୁ ଆମେ ଯେତେବେଳେ ଶୁଣିବାକୁ ପାଇଲୁ ଏମିତିକା ଗୋଟେ ଗାଈର ଗୋଡ଼ କଟିଯାଇଛି, ତେଣୁ ଆମେ ଭୁବନେଶ୍ୱରରୁ ଦୌଡ଼ି ଚାଲି ଆସିଲୁ ଏଠି ଦେଖିଲୁ, ଆସିକି ତା'ର ମାପ ନେଇକି ଯାଇଥିଲୁ 10 ଦିନ ତଳେ। ଏବେ ଆସିଲୁ, ଆଜି ତାକୁ ଫିଟ୍ କଲୁ, ଆଉ ଯାହାଦ୍ୱାରା କି ସେ ଗୋଡ଼ରେ ସେ ଚାଲିପାରିବ ମଣିଷଙ୍କ ଭଳିଆ, ସେ ଯେଭଳିଆ ମଣିଷ ଯେମିତି ଚାଲିପାରୁଛନ୍ତି ସେମିତି ସିଏ ବି ଚାଲିପାରିବ। ଆଉ ଇଏ ୱାଟରପ୍ରୁଫ୍ ଗୋଡ଼ ରହୁଛି, ଯେଉଁଥିରେ କି ପାଣି କାଦୁଅରେ ପଶିଲେ ବି ତା'ର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ଏସବୁ ଗୋଡ଼ ବହୁତ ମାନେ 15 ବର୍ଷ 20 ବର୍ଷ ଲାଷ୍ଟିଂ କରିବ, କାରଣ ଏସବୁ ଏଥିରେ ଯେଉଁ ମେଟେରିଆଲ୍ ୟୁଜ୍ କରାହେଉଛି ଏଗୁଡ଼ା ସ୍କିନ୍ ଫ୍ରେଣ୍ଡଲି ମେଟେରିଆଲ୍, ମାନେ କୌଣସି ପ୍ରକାର ସ୍କିନ୍ ତା'ର ପ୍ରୋବ୍ଲେମ୍ ହେବ ନାହିଁ, ଘା ଫା ହେବ ନାହିଁ, ତାପରେ ସେ ପାଣି ଲାଗିଲେ ବି କୌଣସି ଅସୁବିଧା ହେବ ନାହିଁ। ତେଣୁ ଇଏ ଲାଷ୍ଟିଂ କରିବ, 15-20 ବର୍ଷ ଲାଷ୍ଟିଂ କରିବ। ଆଉ ଗାଈଟି ତା'ର ମାନେ ତା ଜୀବନର ସେ ମାନେ ଖୁସିରେ ତାର ଚାଲିପାରିବ, ଆଉ ତାର ଯେଉଁ ସାଙ୍ଗସାଥି ତାଙ୍କ ସହିତ ସେ ବୁଲିପାରିବ।
ନାଇଁ, ମୁଁ ଏଇଟା ଖବରଟା ପାଇଲି ଆମ ଯେଉଁ ଏଇ ଯଖପକା ପଞ୍ଚାୟତ ଅଛନ୍ତି ରାଜା ଭାଇଙ୍କଠୁ ଖବରଟେ ପାଇଲି ଯେ ଗାଈ ଏମିତି ଗୋଡ଼ରେ କଟିଯାଇଛି, ବହୁତ ଦିନ ହେଲା ସେ ବହୁତ ଛୋଟେଇ ଛୋଟେଇ ଚାଲୁଛି, ଆଉ ସେ ନେଇ ଆମେ ଦୁଃଖ ଲାଗିଲା, ଆମେ ଜାଣିଲୁ। ଆଉ ଫାର୍ଷ୍ଟ ଟାଇମ୍ ଆସି ପହଞ୍ଚିଲୁ, ଗାଈକୁ ଗୋଡ଼ ଠିକ୍ ଭାବରେ ମାପ ନିଆହେଲା, ଆଉ ତାପରେ କାମ ଏବେ ଆଜି ତ ତା ଲାଗିଛି, ସେ ଚାଲିପାରୁଛି ଆଜି। ଆଉ ଦେଖ, ମଣିଷ ତ ମଣିଷ, ତା ମନ କଥାକୁ ସେ କହିପାରିବ, ପ୍ରକାଶ କରିପାରିବ। ପଶୁମାନେ ପ୍ରକାଶ ନ କଲେ ବି ସେଇଟା ଆମେ ନିଜେ ଦେଖିଲେ ଆମେ ଜାଣିପାରିବା ସେ କେତେ କଷ୍ଟ ଅନୁଭବ କରୁଛି। ଆଉ ମଣିଷ ଯେମିତି କଷ୍ଟ, ଗୋଡ଼ ଦରକାର, ବିନା ଗୋଡ଼ରେ ଚାଲିବା କଷ୍ଟ, ସେଇଭଳି ପଶୁ ବି ତାର ଚାଲିବା ପାଇଁ ଗୋଟେ ଗୋଡ଼ ଦରକାର। ଆଜି ଗୋଡ଼ଟି କଟିଯାଇଛି, ବହୁତ ଏଇଟା କମ୍ ଖର୍ଚ୍ଚରେ ଗୋଡ଼ ଲାଗିପାରିବ। ଆପଣମାନେ ଯେଉଁଠି ବି ଏମିତି ଲୋକ ଦେଖିବେ, ଲୋକ ହୁଅନ୍ତୁ କି ପଶୁ ହୁଅନ୍ତୁ, ଆମକୁ କଣ୍ଟାକ୍ଟ କରିବେ। ମଣିଷ ନିଶ୍ଚିତ ଏ ବହୁତ କମ୍ ଖର୍ଚ୍ଚ, ଚାହିଁଲେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବ।